କାମାକ୍ଷାନଗର ଥାନା ବଡ଼ସୁଆଁଳ ପଞ୍ଚାୟତ ଆରସାହି ବାଲିଘାଟ ନିକଟରେ କାମାକ୍ଷାନଗର ଥାନା ଓ ଆଡିସନାଲ ତହସିଲଦାର, କାମାକ୍ଷାନଗର ଆର୍ଇ ଓ କାଦୁଆ ଆର୍ଆଇଙ୍କ ମିଳିତ ଚଢ଼ାଉରେ ତିନୋଟି ଟ୍ରାକ୍ଟର ଚୋରା ବାଲି ଚାଲାଣ କରୁଥିବା ସମୟରେ ଜବତ କରିଛନ୍ତି। ସେମାନଙ୍କୁ ଜବତ କରି କାମାକ୍ଷାନଗର ଥାନାରେ ଅଟକ ରଖିଛନ୍ତି। ସୂଚନା ଅନୁଯାୟୀ ପ୍ରକାଶ, ଗତକାଲି ବିଳମ୍ବିତ ରାତିରେ ଆରସାହି ଘାଟରୁ ପ୍ରାୟ ପ୍ରତ୍ୟେକ ଦିନ ବାଲି ଚୋରା ଚାଲାଣ କରାଯାଉଥିବାର ଅଭିଯୋଗ ଆସିଥିଲା। ଆଜି କୌଣସି ସୂତ୍ରରୁ ଖବର ପାଇ କାମାକ୍ଷାନଗର ଆଡିସନାଲ ତହସିଲଦାର ଜସକେତନ ନାୟକ, ଆର୍ଆଇ ପ୍ରେମାନନ୍ଦ ଦଳାଇ, ଆର୍ଆଇ ପଦ୍ମାନଭ ଭୋଇ ତଥା କାମାକ୍ଷାନଗର ଥାନାର କିଛି କର୍ମଚାରୀମାନଙ୍କୁ ନେଇ ଏହି ତିନୋଟି ଟ୍ରାକ୍ଟରକୁ ଜବତ କରିବା ସହିତ କାମାକ୍ଷାନଗର ଥାନାକୁ ନେଇ ଆସିଥିଲେ। ପରେ ଆଜି ଅପରାହ୍ନରେ ପ୍ରତ୍ୟେକ ଟ୍ରାକ୍ଟର ପିଛା 25,000 ଟଙ୍କା ଲେଖାଏଁ ଫାଇନ୍ କରିବା ପରେ ସେମାନଙ୍କୁ ଛାଡ଼ି ଦେଇଥିଲେ। ଏ ଅଞ୍ଚଳରେ ପଥର ମାଫିଆ ଓ ବାଲି ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲୁଥିଲା ବେଳେ ସରକାରଙ୍କର ରାଜସ୍ୱ ହାନି ହେଉଛି। ଏହିପରି ପ୍ରତ୍ୟେକ ଦିନ ବହୁ ସ୍ଥାନରେ ଯଦି ପ୍ରଶାସନ ତରଫରୁ ଚଢ଼ାଉ ଜାରି ରହିଲେ ମାଫିଆମାନଙ୍କୁ ଜବତ କରିବା ସମ୍ଭବ ହେବ ବୋଲି ସାଧାରଣରେ ପ୍ରକାଶ ପାଉଛି।